ଯଶ,
ଓହୋ, କୁଆଡ଼େ ହେଇଛି? କାଇଁ ଏତେ ଜୋର ପାଟି କରୁଛ କହିଲ?
ଆଲୋ ପାଟି ମୁଁ କରୁନି, କଥାଟା ଶୁଣିଲେ ତୋ ପାଦ ତଳ ମାଟି ଖସିଯିବ।
ମୁଁ ଜାଣେ ପରା, ମୋ କାନ ନାଁରେ କିଏ କଣ କହିଦେଇଥିବ, ତମେ ଆସି ମୋ ଉପରେ ଗରମ ହଉଛ।
ଆଲୋ କାନ ନୁହେଁ, ତୋ ସାନ ପୁଅ ସାନୁ।
ସାନୁ କଣ କରୁଛି ମୋ ସାନୁ?
ଆଲୋ ଆମକୁ ନ ଜାଣି କୋଉ ଗୋଟେ ଅଜଣା ଝିଅକୁ ବାହା ହେଇ ଘରକୁ ନେଇ ଆସୁଛି। ଅପର ତ ଯା, ତାକୁ ବନ୍ଦାପନା କରିଥାରେ ବନ୍ଦାପନା ଘରକୁ ନେଇଯାଅ।
କଣ କହିଲେ ତମେ? ମୋ ସାନୁଟା ବାହା ହେଇଯାଇଛି। ଆରେ ବଡ ପୁଅ ଥାଉ ଥାଉ ସାନୁ ବାହା ହେଇଗଲା, ଅଥଚ ଆମେ ବାପା ମାଙ୍କୁ ଟିକେ ଜଣେଇ ପାରିଲେନି।
ତତେ ମୁଁ ସଫା ସଫା କହିଦଉଛି, ସାନୁ ଯଦି ତା ସ୍ତ୍ରୀକୁ ନେଇ ଘରେ ରହେ ତାହେଲେ ମୁଁ ଘର ଛାଡ଼ି ଚାଲିଯିବି।
ନା, ତମେ ସେମିତି କୁହନି, ଏଇ ଘର ପରା ତମର, ତମେ କାହିଁକି ଏ ଘର ଛାଡି ଚାଲିଯିବ?
ବାପା,
ଭୁଲଟା ସବୁବେଳେ ଭୁଲ, ଆଉ ପୁଅର ଭୁଲକୁ ଯଦି ମା ଅଣ୍ଟି ଘୋଡେଇ ରଖେ ତାହେଲେ ମାର ଅଣ୍ଟିଟା ପୋଡିଯିବନି?
ତାହେଲେ ତାକୁ ସଫା ସଫା କହିଦେବୁ, ସେ ଯେମିତି ତା ସ୍ତ୍ରୀକୁ ନେଇ ଘର ଛାଡ଼ି ଚାଲିଯାଏ।
ବାପା,
ଆସିଗଲା, ଅଥର ଖୁସି ଖବର ମାକୁ ଜଣେଇ ଦିଅ।
ବୋଉ, ମତେ କ୍ଷମା କରିଦବୁ, ତତେ ନ ଜଣେଇ ମୁଁ ବାହା ହେଇ ପଡ଼ିଛି।
ଆରେ ବାବା ପୂର୍ବରୁ ମତେ ପଚାରିବାର ଥିଲା। ଆରେ ଏ କୁଳାଙ୍ଗାର ବାହା ହେଲୁ ତ ବିବେକ ତତେ ଟିକେ ବାଧା ଦେଲାନି? ଆରେ ବଡ ଭାଇ ଥାଉ ଥାଉ ତୁ ସାନ ଭାଇ ବାହା ହେଇ ପଡିଲୁ, କେମିତି ବାହା ହେଲୁ?
ଆରେ ଭୁଲ ତ କରିଦେଇଛି, ସେଥିପାଇଁ କ୍ଷମା ବି ମାଗୁଛି।
ଆରେ କ୍ଷମା ପୁଣି ତତେ? ବଡ ଭାଇଟା ଥାଉ ଥାଉ ତୁ ବାହାରି ଯିବୁ? ବାହାର ସାନୁ, ସେ ଝିଅକୁ ନେଇ ଘରୁ ଛାଡ଼ି ବାହାର ଯା।
କଣ କହିଲୁ? ଏଇ ଘରୁ ବାହାରି ଯିବୁ? ମଲା, ଏ ଘର ପୁଅର ଯେତିକି ଅଧିକାର ଅଛି ମୋର ବି ମଧ୍ୟ ସେତିକି ଅଧିକାର। ଏଇ କିଛି କହୁନୁ କହିବ?
ଏଇଟା କିଏ ବା? ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି। ହଇରେ ସାନୁ, ଏଭଳି ଗୋଟେ ନଙ୍ଗୁଳି ଝିଅକୁ ବାହା ହେଇ ଏ ଘରକୁ ବୋହୂ କରି।
ମୁଁ ସଂଯତ କଥାବାର୍ତ୍ତା କର, ତାହେଲେ ତୋ ଚୁଟି ଧରି ବଡ଼ ଧକ୍କା ଦେଇ।
ମୋ ସମ୍ଭାଳି କଥା କହ, ତୁ ମତେ ବି ଚିହ୍ନିନୁ। ଏ ଯଶୋଦା ଗଉଡ଼ି କେତେ କାନେଇ।
ତମ ମନକୁ।
ସାନୁ, ପରିସ୍ଥିତି ଅସମୟ ହେବା ପୂର୍ବରୁ ଏଇ ଜନ୍ତୁକୁ ନେଇ ଘର ଛାଡ଼ି ଚାଲିଯା।
ହେଲେ କାହିଁକି? କଣ ମୋ ଏ ଘରେ କିଛି ଅଧିକାର ନାହିଁ? କଣ ମୁଁ ଏ ଘରର ପୁଅ ନୁହଁ?
ଆରେ କିଏ ମନା କଲା? ବଡ ଭାଇ ଥାଉ ଥାଉ ଯିଏ ବାହାର ଯାଏ, ଆରେ ମୋ କାହ୍ନାର ବାହାଘର ନ ସରିଲେ ତୋର ଏ ଘରେ ସ୍ଥାନ ନାହିଁ।
କାହ୍ନା, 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 ସେ ଗୋଟେ ଠିକଣା ବିହୀନ ଜାରଜ ପାଇଁ ତମ ମନରେ ଯେତିକି ଗୁରୁତ୍ୱ ସେତିକି ବୋଧେ ମୋ ପାଇଁ ନାହିଁ। ଆରେ ସେ ଜାରଜ ପାଇଁ ଏତେ ଭଲ ପାଇବା, ଏତେ ପ୍ରେମ, ଆଉ ମୁଁ?
କଣ କହିଲୁ? କାହ୍ନା ଜାରଜ?
ଥରେ ନୁହେଁ, ହଜାର ଥର କହିବି, ସେ ଗୋଟେ ଜାରଜ, ଜାରଜ, ଜାରଜ। ବାବା ହରାମଜାଦା ବୁଢା, ତୁ ମୋ ପରକୁ ହାତ ଉଠେଇଦେଲୁ। ଆଜି ତ ଛାଡ଼ିବି ନା।
ଓହୋ, ମୁଁ ଯୋଉ ଦେଖୁଛି ଏ ବୁଢା ବୁଢୀ ଦିଟା ଜମା ସାଇଜେବେନି। ଏଇ ତମେ ଆସିଲ। ଓହୋ, ମୋ ଧନରେ କେତେ ଝାଳ ବାହାରିଗଲା। ମୋ ଧନଟା ଲୋ, ମୋ ସୁନାଟା, ଆସିଲ ଆସିଲ।
ଦେଖୁଛୁ ଯଶ, ଯୋଉ ପୁଅକୁ ଅନ୍ତର୍ବାଣୀ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ସେ କେମିତି ଉପହାର ଦେଲା ଦେଖୁଛୁ?
ଆରେ ଉପହାର ବିଦାୟ ଦେଇନି, ମୋ ଅଧିକାର ମତେ ଯଦି ବଞ୍ଚିତ କରିବ ତାହେଲେ ପରିବାର ପାଇଁ ଗୋଟେ ଅଗ୍ନି ଉଦ୍ଗୀରଣ ହେବି। ଏ ପରିବାର ଉପରେ ଏମିତି ବର୍ଷିବେ ସବୁ ଜାଳି ପୋଡ଼ି ଛାରଖାର ହେଇଯିବ।
ଆରେ କଣ ହେଇଛି? ଏ ଘରେ ଏମିତି ପାଟି ଶୁଭୁଛି କାହିଁକି? ବୋଉ, ଏଇ ନୂଆ ବୋହୂଟି କିଏ?
ସେ ମୋ ସ୍ତ୍ରୀ।
ଆରେ ପାଗଳଟା କି, ନୂଆ ବୋହୂଟାକୁ ଦାଣ୍ଡରେ ଛିଡା କରି ଏଠି ମାମଲତିଗିରି ଦେଖାଉଛୁ? ଆରେ ଯା, ତାକୁ ଭିତରକୁ ନେଇକି ଯା।
ଆରେ କେମିତି କେମିତି ନେବି? ତମ ମାତାଶ୍ରୀ ଆଉ ପିତାଶ୍ରୀଙ୍କର ପରମିଶନ ନାହିଁ ପରା। ତମେ ଗୋଟେ କାମ କର, ତମେ ପରା ତାଙ୍କର ଅଲି ଅଳି ପୁତ୍ର, ତାଙ୍କଠୁ ଟିକେ ଆଗ ପରମିଶନ ଆଣ।
ବାବା, ବୋଉ, କଣ ହଉଛି ଏସବୁ?
ନା, ମୁଁ ସେ ଦି ଜଣ ଘର ଭିତରକୁ ଯିବାକୁ ଦେବିନି। ଆରେ ମୋ ବଡ ପୁଅଟା ଥାଉ ଥାଉ ଇଏ ବାହା ହେଇଯିବ, ଏକଥା ଜାଣିଲେ ଗାଁ ଲୋକେ କହିବେ କଣ?
ବାବା, ଏଇଟା ଆମ ଘର, ଆମ ପରିବାର, ଗାଁ ଲୋକଙ୍କ କଥାରୁ ଆମକୁ କଣ ମିଳିବ? ତା ଛଡା ଯାହା ବାହାର ଆସିଛି ଯେତେବେଳେ ଫିଟିଲା, ସାନୁ ଯେହେତୁ ବାହା ହେଇ ଘରକୁ ବର ନେଇ ଆସିଛି, ତାକୁ ଭିତରକୁ ଯିବାକୁ ଦିଅ। ଆରେ ବୋଉ, ଆରେ ଯାଉନୁ।
ଆରେ ଏଇ କାନା, ଏଇଟା ବୋହୂ ନୁହଁ ରେ, ଗୋଟେ ନିଆଁ ପିଣ୍ଡୁଳା। ଆରେ ଘରେ ପଶୁ ପଶୁ ତାଣ୍ଡବ କରି ସାରିଲାଣି। ଆଉ ଏ ଯଦି ଆଉ କିଛି ଦିନ ଏ ଘରେ ରହିବ, ତାହେଲେ ଏ ଘରଟା ଜାଳି ପୋଡି ପାଉଁଶ କରିଦବ।
ତମେ କହୁଛ ମୁଁ ତମ ଘର ଭାଙ୍ଗି ଦଉଛି? ହଁ, ତମେ ଇଏ କହୁଛ ନା? ସାନୁ, ଦେଖୁଛ ତ ତମ ବୋଉ କଣ କହୁଛନ୍ତି? ଅନେଇଲ, ଅନେଇଲ, ମୁଁ ଯଦି ତମ ଜାଗାରେ ଥାନ୍ତି ନା, ଏ ବୁଢୀ ଖାଲି ଢାଇ ଢାଇକି ମାରିଥାନ୍ତି।
ବୋହୂ, ଆରେ ତମେ ଏ କଣ କହୁଛ? ମୁଁ ଦେଖୁଛି ତୁମେ ଆସୁ ଆସୁ ମୋ ବାପା ବୋଉଙ୍କ ନାଁରେ ଯାହା ଚାହୁଁ ତାହା କରିଯାଉଛ। ଆରେ ତମେ କଣ ଚାହୁଁଛ, ଆରେ ଘରଟା ଭାଙ୍ଗି ଯାଉ ବୋଲି?
ମାନେ ତମେ କହୁଛ ଏ ଘରେ ମୁଁ ଆସି ଭାଙ୍ଗି ଦଉଛି? ଏ ମିଷ୍ଟର, କଥାବାର୍ତ୍ତା ଠିକ ସଂଯତରେ କର। ଶୁଣ, ତମେ ହଉଛ ଉଡ଼ା ଚଢେଇ, ଉଡ଼ି ଆସି ଏ ଘରେ ବସା ବାନ୍ଧିଛ। ସବୁଠୁ ଭଲ ହବ ଏଇ ଘର କଥାରେ ବିଲକୁଲ ମୁଣ୍ଡ ଖେଳାଉନି। ଆଉ ବେଶୀ ମୁଣ୍ଡ ଖେଳିବ ତ ଚପଲି ପିଟି ତମ ମୁହଁ ଭାଙ୍ଗିଦେବି।
କଣ ହେଲା ବୋହୂ, ତୁମେ ତ ଜୋତାରେ ମାରିବ?
ହଁ, ମାରିବି। ଦେଖୁଛ, ମତେ ତମ ଭାଇ କେମିତି ଧମକ ଦଉଛନ୍ତି ମାଡ଼ ମାରିବ।
ଆବେ ଆବେ, ତୁ ମୋ ସ୍ତ୍ରୀକେ ଧମକ ଦବ? ଆବେ ଉଠା ଉଠା ବେ, ଆବେ ଉଠା, ତୋ ଲଜ୍ଜିତ ହାତ ଉଠାଇକି ଦେଖା ମୋ ସ୍ତ୍ରୀ ଉପରେ। ଯଦି ଏ ଘର ତତେ ତଣ୍ଟିଆ ଦେଇ ବାହାର କରିଦେଇଛି ତାହେଲେ।
କଣ କହିଲୁ? ତୁ ମୋ ସାନକୁ ତଣ୍ଟିଆଟା ଘରୁ ବାହାର କରିଦେବୁ?
ଆରେ ତୋର ଏତେ ସାହସ, ତୁ ମୋ କାନାକୁ ତଣ୍ଟିଆ ଦେଇ ବାହାର କରି ଦେଖ, ଆଉ ତୁ ମୋ ଅସଲ ରୂପଟା ଦେଖିବୁ।
ଥାଉଲୋ ବୋଉ, ତୁ ତାକୁ କିଛି କହନି। ଆରେ ସେ ଏମିତି ଗୋଟେ ମାୟା ଜାଲରେ ଛନ୍ଦି ହେଇଯାଇଛି ଯେ ସତ ମିଛ କିଛି ସେ ଜାଣିପାରୁନି। ଆଲୋ ଏ ବୋଉ, ଛୋଟ ପିଲାଟା ପରା ସେ, ତୁ ତା କଥା କିଛି ଭାବିବୁନି ଲୋ ବୋଉ। ଆରେ ସୁବିଧା ପରା ମୋ ଭାଗ୍ୟରେ ଲେଖା। ଏଠି ଲୁଚ କାଳି ଖେଳେ ମଣିଷ ସହିତ ଭାଗ୍ୟର ଛାଇ, ଆଉ ମୋ ପାଇଁ ସୁଖ ହଜିଗଲା ଅଧା ବାଟ।
ସତରେ ସେଇଟା ଗୋଟାଏ ଭଲ ମଣିଷ ପରି ମଣିଷଟିଏ ହେଇଥିବ। ହେଲେ ଏ ଅମିତଟା ଗୋଟାଏ ମଣିଷ ନୁହଁ, ସେଇଟା ଗୋଟେ ଶୈତାନ।
ହଁ, ମୁଁ ଗୋଟେ ଶୈତାନ। ଆଉ ତମେ କୋଉ ମହାପୁରୁଷ କି? ଖାଲି ପୁଅ ଜନ୍ମ କରିଦେଲେ କେହି କାହାର ବାପ ହେଇଯାଏନି ମିଷ୍ଟର ବାସୁଦେବ ପଟ୍ଟନାୟକ। ବାପ ହେବାର କର୍ତ୍ତବ୍ୟ କରିବାକୁ ପଡେ। କରିଛ ତମେ ସେ କର୍ତ୍ତବ୍ୟ?
ଅମିତ, କୋଉ କର୍ତ୍ତବ୍ୟ କଥା କହୁଛୁ? ଆଉ ବାପ ହିସାବରେ କେମିତି କର୍ତ୍ତବ୍ୟ କରିଛନ୍ତି?
କେତେଟା ଫରମାଇଶ ପୂରଣ କରିଛ, କେତେଟା ଫୋର ହ୍ୱିଲର କିଣିକି ଦେଇଛ ମିଷ୍ଟର ବାସୁଦେବ ପଟ୍ଟନାୟକ? ମୁଁ ସବୁ କମ୍ପ୍ରମାଇଜ କରିଦେଇଛି, ହେଲେ ସେ ବାସୁ ଆଣ୍ଡ ବୈଶାଖୀ ଇଣ୍ଡଷ୍ଟ୍ରିର ମାଲିକାନା ମୋର ଦରକାର, ସେଇଟା ମୋ ନାଁରେ କରିଦିଅ।
ନା, ସେଥିରେ ତୋର ଯେତିକି ଅଧିକାର, ତୋ ସାନ ଭାଇର ସେତିକି ଅଧିକାର।
ଭାଇ ଭାଇ ପୁଣି କିଏ? ମୁଁ ତ ତମର ଗୋଟେ ବୋଲି ଯୋଗ୍ୟ ଗୁଣବାନ।
ନା, ତୋର ଗୋଟାଏ ସାନ ଭାଇ ଅଛି, ସେ ହଉଛି କାହ୍ନା।
ଯଦି ସେ କଥା ସତ ହୋଇଥାଏ ତାହେଲେ ସେ ଅଛି କୋଉଠି? ସେଠିକି ଆସୁନି କଣ ପାଇଁ?
ନାଇଁ ରେ ଅମିତ, ତୋର ଗୋଟାଏ ସାନ ଭାଇ ଅଛି, ଯୋଉ କଥାଟାକୁ ତତେ ମୁଁ ଆଜି ଯାକେ ଲୁଚେଇ ରଖିଥିଲି।
କୋଉଠି ଅଛି ସେ? ଆସୁନି କଣ ପାଇଁ?
ଆସିବ, ସେ ନିଶ୍ଚୟ ଆସିବ। ଗୋପପୁରରୁ ସେ ମଥୁରାକୁ ନିଶ୍ଚୟ ଫେରିବ।
ଆଉ ଯଦି ଏ କଥା ସତ ହେଇଥାଏ, ଏ ମଥୁରା ମାଟିରେ ପାଦ ଦଉ ଦଉ ମୁଁ ତାକୁ ମାରିଦେବି।
ମୋ କାହ୍ନା ଦେହରେ ସେ ତୁ ହାତ ଦେଲେ ମୋ ବାପାରୁ ଅମଣିଷ ହୋଇଯିବି, ଶୈତାନ ପାଲଟିଯିବି।
ଗୀତ ମାରିକି ପଣ୍ଡିତେ କହିଲେ। ବାସୁ ବାବୁ, ଆପଣ ସେ ଯାଇଛି ତ ଯାଇଛି, ଆପଣ କାହିଁକି ହୁଇସିଲ ମାରି କିଳାକୁ ଡାକୁଛନ୍ତି? ଅୟ ଅମିତ ବାବୁ, ଆପଣ ତ ବଢିଆ ଲୋକ, ଆଉ ବାପାକୁ କଣ ଏମିତି ଅସଭ୍ୟ କଥା କୁହନ୍ତି?
କିନ୍ତୁ ଆପଣ କହିବା ଅନୁସାରେ 25 ବର୍ଷ 25 ଦିନ ପୁରି ସାରିଛି, ଏଥର ଆଉ କିଛି ଅସୁବିଧା ନାହିଁ ତ?
ହରିବୋଲ ହରିବୋଲ। ବୁଝିଲେ ସାରେ, ଯୋଉ କିଳା ଯାଇଛି ଯାଇଛି, କାହିଁକି ଆପଣ ହୁଇସିଲ ମାରି କିଳାକୁ ଡାକୁଛନ୍ତି? ବରଂ ଭଲ ହବ ଏଇ ଅମିତ ବାବୁଙ୍କ ଭଳିଆ ଗୁଣବାନ ପୁଅକୁ ନେଇ ବାକି ଜୀବନ ଖୁସିରେ କାଟିଦିଅ।
କହିଲେ ଠିକ କହିଲେ ଆଜ୍ଞା।
ଜୁହାର ଜୁହାର ମହେଶ ବାବୁ।
ଜୁହାର ପଣ୍ଡିତ ଜୁହାର। ମୋ ମତରେ ଆପଣ ସେ କାହ୍ନାକୁ ଭୁଲିଯିବାଟା ଭଲ। ସେ ଯୋଉଠି ଅଛି ଭଲରେ ଅଛି।
ନୋ, ନେଭର। ଯାହାହେଲେ ବି ସିଏ ମୋର ରକ୍ତ, ଏ ଘରର ସେ ବଡ଼ ପୁଅ। ମୁଁ ସେଦିନ ନନ୍ଦ ଗୌଡ଼ ସହିତ ଚୁକ୍ତି କରିଥିଲି, ସେ ଚୁକ୍ତିର ସମୟ ସୀମା ସରିଯାଇଛି। କାହ୍ନା ଫେରିବ ନିଶ୍ଚିତ, ଏ ଗୋପପୁରକୁ ଫେରିବ, ଗୋପପୁରରୁ ମଥୁରାକୁ ଫେରିବ।
ଆଉ ଏ ମଥୁରା ମାଟିରେ ଡେଡ୍ ବଡି ଦେଖି ତମେ ଖୁସି ହବ ତ ମିଷ୍ଟର ବାସୁଦେବ ପଟ୍ଟନାୟକ?
ଭାଇ ଭାଇ ବିଷୟରେ ମହାଭାରତ ହବ, ଶେଷରେ ଇଏ ମରିବ ନହେଲେ ସିଏ ମରିବ।
ହବ
ଏଇଟା କଣ ଆପଣ ଭଲ ଲାଗିବ?
ଏଇଟା ମୋ ଘରର ମେଟାର,
ରାଗିଗଲା। ଆଉ
ତମେ ଏଠି ମୁଣ୍ଡ ପୁରେଇବା ଆଦୌ ଠିକ ନୁହଁ।
ଆପଣ ଯାଆନ୍ତୁ ଆଜ୍ଞା, ଟିକେ ରେଷ୍ଟ କରିବେ। ବାସୁବାବୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଟିକେ ରେଷ୍ଟ କରିବେ। ଘୋର କଳିକାଳ ଅମିତ ବାବୁ, ଆଜିକାଲି ସତ କହିବାଟା ମହାପାପ। ଯୋ ମାଗି ଉପଦେଶ ଜାତି କଲ୍ୟାଣ, ଭାରି କିଣା ବୟସ ବାବୁ।
ଯେହେତୁ ମୁଁ ଜଣେ ଆପଣ ଫ୍ୟାକ୍ଟ୍ରିର ପୁରୁଣା ମ୍ୟାନେଜର, ମୁଁ ଏ ଘରର ସଦସ୍ୟ ବୋଲି ଭାବିଦେଇ ମୁଁ ଆପଣଙ୍କୁ କିଛି କହିଦେଲି। ମୋ କଥା ସାର୍ ତ୍ରୁଟି ଦେଲେ କ୍ଷମା କରିଦେବେ।
ଆଜ୍ଞା ଆଜ୍ଞା, ଆମେ ତ ଆଜ୍ଞା ଛୋଟପାଟିଆ ଲୋକ, ଆପଣ ବଡ଼ ଲୋକ।
ଶୁଣ ମହେଶ, ତମେ ମୋର ପୂର୍ବତନ ଜଣେ କର୍ମଚାରୀ। ଯଦି ଏ ମଣିଷଟାକୁ ପରିବର୍ତ୍ତନ କରିପାରିବ ତାହେଲେ ମୁଁ ବହୁତ ଖୁସି ହେବି, କିନ୍ତୁ ମତେ ନୁହେଁ।
ବାବୁ କଣ କହିଲେ ବୁଝିଲେ ତ ମହେଶ ବାବୁ?
ବୁଝିଗଲି ପଣ୍ଡିତେ, ସବୁ ବୁଝିଗଲି। ଆରେ ସେ ଅମିତାଭ ଛୋଟବେଳୁ ମୁଁ ଆପଣଙ୍କୁ ଗେଲ କରି ଆସିଛି, ଆଉ ତାଙ୍କ ସହ ଆସିକି ଭାଗ ବସେଇବ, ସେଟା ମୁଁ କେବେ ସହିପାରିବିନି।
ଆହା, ମୁଁ ଦେଖୁଛି ଆପଣ ବାହାର ଲୋକ ହିସାବରେ ଅମିତ ବାବୁଙ୍କ ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏଇଠି ତା ବୋପାର ନାହିଁ। ଆଉ
ବୁଢା ସେ କାନାକୁ ମୁଣ୍ଡରେ ବସେଇ ଖାଇ ଖାଇ ଯାଉଛି, ଆଉ ସେ କାନା ଏ ଘରକୁ ଚାଲି ଆସିଲେ ଏ ବୁଢା ମତେ ବାଚି ବାରରେ ପକାଇବନି।
ଜାଣିଛୁ ନା ବୁଝିଲେ ଅମିତ ବାବୁ, ମୁଁ ଯାହା ଦେଖୁଛି ସେ ଶଳା ବାସୁଦେବ ପଟ୍ଟନାୟକ ଆପଣଙ୍କୁ ପେଟ ପତ୍ର କରିଦବ।
ନାଇଁ ପଣ୍ଡିତେ ନାଇଁ, ନାଇଁ ପଣ୍ଡିତେ ନାଇଁ, ମୁଁ ଥିବା ଯାକେ ସେଟା କେବେ ସମ୍ଭବ ଦେବିନି।
ତମେ ଠିକ କହିଛ ପଣ୍ଡିତ।
ସେ କାରଣଟା ଏଇ ଘରକୁ ଆସିବା ପୂର୍ବରୁ ତା ଜୀବନ ଜାତକରେ ଚକି ପକେଇଦେବି, ଚକି।
ଆପଣ ସେଇଆ କରିବେ ବୋଲି ମୋର ବିଶ୍ୱାସ ଆପଣଙ୍କ ଉପରେ ଅଛି।
ଆବଶ୍ୟକ ପଡ଼ିଲେ ଫ୍ୟାକ୍ଟ୍ରିର ଅଧା ସେୟାର ମୁଁ ତୁମ ନାଁରେ କରିଦେବି, ହେଲେ ସେ କାନା ମୋ ରାସ୍ତାରୁ ହଟିଯିବା ଦରକାର।
ହରିବୋଲ ହରିବୋଲ। ହେ ବସୁଧା, ତୁ ଖଣ୍ଡ ଖଣ୍ଡ ହେଇକି 12 ଖଣ୍ଡ ହେଇଯାରେ, ମୁଁ ତା ମଝିରେ ଟିକେ ଗଳି ପଡିବି। ବୁଝିଲେ ମହେଶ ବାବୁ, କଥାରେ କଥାରେ ଫିନାଇଲ ହେଇଗଲା।
ଆପଣ ବେଫିକର ରୁହନ୍ତୁ ସାନ ବାବୁ, ମୁଁ ୟାପରେ କାମ ସବୁ ମୋର, ଆପଣ ଖାଲି ମୋ ପ୍ଲାନିଂରେ କାମ କରିବାକୁ ପଡ଼ିବ।
ମୁଁ ତମର ସବୁ ପ୍ଲାନିଂରେ ରାଜି ମିଷ୍ଟର ମହେଶ, ଆପଣ ଯାହା କହିବେ ମୁଁ ସେଥିରେ ରାଜି।
ପଣ୍ଡିତେ, ଆଉ ଡେରି କରୁଛ କାହିଁକି?
ଆଜ୍ଞା ସାର୍,
ଟିକେ ଖୋଲିଦିଅ।
ଆଜ୍ଞା ଆଜ୍ଞା, ରଖିଛି ଯେ ଦେଖୁନାହାନ୍ତି ତଡ଼ି ଭିତରେ ଟିକେ।
ଏ ପଣ୍ଡିତେ, ଏଇଟା କଣ କାମ କରୁଛ ତମେ କହିଲେ?
ଏଇ ତ ଆପଣ ଅବିଶ୍ୱାସୀ ରହିଲେ। ଦେଖନ୍ତୁ, ତୁମେ ବାହାର କରି ଦେଖିଲେ ଆପଣ ତ ବ୍ୟସ୍ତ ହୁଅନ୍ତୁନି, ଏଟା ମୁଁ ତାକୁ ଦେବିନି।
ତମକୁ ବୁଝିବା ଭାରି ମୁସ୍କିଲ ବାବୁ।
ଏଇ ତ ପୁଲିସ ବାବୁ ଆଇଲେଣି। ଆଉ ସାରେ ସବୁ ରେଡି କରିଦେଇଛି।
ହଉ, ଡେରି କରୁଛ କାହିଁ ପଣ୍ଡିତେ? ଏବେ ଟିକେ ପାଟିଟା ଶୁଣିଦେବ।
ଉର୍ବଶୀ ମେନକା ଆସିଲେ ଆମକୁ କରିଦେବେ କୁଚୁକୁଚା। ଜୟ ହେଇ ତ ସାରେ, ସାର୍ ଜୁହାର ଜୁହାର।
ଆବେ ପ୍ରୋଗ୍ରାମ ରେଡି ତ?
ଆଜ୍ଞା ସାର୍। ଆବେ ମୁସ୍ତିର ମୁସାଫିର, ଆବେ କୁକୁର ବିଟା କୁଆଡ଼େ ଗଲା ବେ? ଏ ରାନ୍ଧି ପୁଅ ବେଗେ ଆସରେ।
हम बिहारी दूध व्यापारी, बिहार में छह छह बच्चे, फिर भी बाल ब्रह्मचारी। जय हो रास बिहारी। ଆଗ କ୍ଷୀର ବେପାର କରୁଥିଲି, ତାପରେ ମଣିଷ ବେପାର କଲି। ଆଗ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ଆଉ ବିହାରରୁ ଓଡ଼ିଶା ରାଜା ବନି ଯାଇଛି, ରାଜା।
ସେ ଗୋପପୁର ବସ୍ତି ଉପରେ ଭାବୁଛେ, ସେଠି ବେପାର କରିବାକୁ ସୁଯୋଗ ରହୁନି। ଆପଣ ସେଠି ଦେଶୀ ମଦ ଭାଟି କଲେ ସେ ସିଧା କହିছে, ସେ ମଦ ଭାଟିରେ ନିଆଁ ଲଗେଇଦବ, ନିଆଁ।
ଆରେ ସେ ବସ୍ତିଟାକୁ ବନ୍ଦ କରି ଉଡେଇ ଦେଲନି କାହିଁକି? ନା ସେଠି ଥିବ ହନୁମାନ, ନା ସେ ହୁ କରିବ।
ଆପଣ ଜାଣିନାହାନ୍ତି ବସ୍, ସେ ବସ୍ତିର ସବୁ ଟୋକା ତାରି ହାତରେ। ସେମାନେ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି।
ଜୟ ହୋ ରାସ ବିହାରୀ। ଏ ଶକରା, ତୁ ସାଲାଟା ଫୁଲ ଶକରା। ସାଧାରଣ ବସ୍ତିର ଟୋକାମାନେ ତତେ ଧମକ ଦେଇଦେଲେ ଆଉ ତମେ ଶଳା ଗୁଡାକ କୁକୁର ଭଳି ଲାଙ୍ଗୁଡ଼ ଚାଟି ପଳେଇ ଆସିଲ।
ଆପଣ ଜାଣିନାହାନ୍ତି ବସ୍, ସେ ବସ୍ତିର ସବୁ ଟୋକା ତାରି ହାତରେ। ତା ସହିତ ମୁହଁ ଲଢ଼ିବା ଅର୍ଥ ମରଣକୁ ବରଣ କରିବା। ସେମାନେ ହୋ କଲେ ସବୁ ହନୁମତ ପରି ହଉଛନ୍ତି।
ଆରେ ସେ ବସ୍ ବମେଇ କରି ଉଡେଇ ଦିଅ, ନା ସେଠି ହନୁମାନ ଥିବ ନା ସେ ହୁ କରିବ। ମୋର ଦରକାର ସେ ଗୋପପୁର ବସ୍ତି, ଆଉ ସେ ବସ୍ତିରେ ହବ ଦେଶୀ ମଦ ଭାଟି।
ଆପଣ ଠିକ କହିଛନ୍ତି ବସ୍, ଏଇଟା ହିଁ ଶେଷ ଉପାୟ। ସେ ବସ୍ତିରେ ହବ ମଦ ଭାଟି, ନା ଥିବ ବଂଶୀ ନା ବାଜିବ ବାଂଶୁରୀ। ମୁଁ ଏବେ ଯିବି, ସେ ମଦ ଭାଟିକୁ ବୋଲିଂ କରି ଉଡ଼େଇ ଦେବି, ଉଡ଼େଇ ଦେବି। ଏକାଥରକେ ପଦା ହେଇଯିବ, ପଦା। ସେଠି ନିଆଁ ଜଳିବ, ନିଆଁ।
ଜୟ ରାସ ବିହାରୀ। ଆରେ ଶଙ୍କରା, ତୋ ସାଙ୍ଗରେ ଗଲାବେଳେ ମୁସିନ ଆଉ ମୁସାଫିରକି ନେଇଯିବୁ। ଆରେ ଯା।
ନାଇଁ ବିହାରୀ, ନାଇଁ। ଆରେ ସେ ବମିଟାକୁ ବମି କରି 500 କରିଦେଲେ ଆମେ ଫୁଲ ଲାଭ ନେବା ଲାଭ। ଆମେ ସମସ୍ତେ ହାତରେ ହ୍ୟାଣ୍ଡକଫ ପିନ୍ଧି ଜେଲରେ ଚକି ପିସିବା ଚକି। ବରଂ ସେଇ କାନାଟାକୁ କିଛି ପଲିଟିକ୍ସ କରି ଯଦି ଆମ କବ୍ଜାକୁ ଟାଣି ଆଣିବା, ତାହେଲେ ସେ ବସ୍ତିଟା ବି ଆମର, ସେ ଲୋକ ବି ଆମର। ତାପରେ ଯାହା ଚାହିଁବା ସେଇଆ ହିଁ କରିବା।
କିନ୍ତୁ ସାର୍, ସେଠୁକାକୁ କ୍ୟାପଚର କରିବା ଏତେ ସହଜ ନୁହଁ।
ତାକୁ କ୍ୟାପଚର କରିବା ଭେରି ସିମ୍ପଲ।
କିନ୍ତୁ କେମିତି?
ଆରେ
ତାକୁ କ୍ୟାପଚର କରିବାକୁ ଆମକୁ କିଏ ସାହାଯ୍ୟ କରିବ?
ଆରେ ତୋ ଭଉଣୀ ରାଧା। ରାଧା। ଆରେ କାନାଟା ତୋ ଭଉଣୀ ତମେ ଏମିତି ବୁଲୁଟିବ ହଉଛି ଯେ କାନା ରାଧା ଯାହା କହିବ କାନା ସେଇଆ ହିଁ କରିବ। ତୁ ଖାଲି ରାଧା ଟିକେ ପାଠ ପଢି ପାରିଲେ ହେଲା।
ଜୟ ରାସ ବିହାରୀ। ଆରେ ଶଙ୍କରା, ତୋ ପାଖରେ ମେଡିସିନ ଅଛି, ମୁଁ ତୁଛାଟାରେ ଖାଲି ଡହଳ ବିକଳ ହଉଛି। ଆରେ ଯା, ତୋ ଭଉଣୀକୁ ଏମିତି କର୍ଣ୍ଣ ମନ୍ତ୍ର ଦବୁ ସେ କାହ୍ନା ଯେମିତି ଆମ କଥାରେ ଉଠ ବସ ହଉଥିବ।
କିନ୍ତୁ ରାଧା, କିନ୍ତୁ ରେ ଶଙ୍କର, ଏଇଟା ତୁ ହିଁ କରିବୁ। ଆଟ୍ ଏନି କଷ୍ଟ ସେ କାହ୍ନାଟା ଆମ କବ୍ଜା ଆସିବା ଦରକାର। ଏଇଟା ତୋ ଦାୟିତ୍ୱ।
ରାଧା ଯଦି ସେ ଟୋକା କଥା ନ ଶୁଣେ?
ଭାବିଦେବୁ, ସେ କାହ୍ନା ତା ମନକୁ ଭଲ ପାଉନି ରେ, ଭଲ ପାଉଛି ତା ଦେହକୁ।
ରାଧା ମୋ ପ୍ରସ୍ତାବରେ ରାଜି ନ ହୁଏ,
ତାହେଲେ ତାଙ୍କ ଦୁଇ ଜଣ ପ୍ରେମରେ ପୂର୍ଣ୍ଣଚ୍ଛେଦ ପକେଇଦେବୁ, ପୂର୍ଣ୍ଣଚ୍ଛେଦ। ତାଙ୍କ ଦୁଇ ଜଣ ମିଳାମିଶା ବନ୍ଦ କରିଦେବୁ। ତାପରେ ତୁ ବସିବୁ, ସେ ଦିଟା ତା ପଛରେ କୋଇଲେ ଭଳିଆ ଗୋଡ଼େଇଦେବେ।
ଆପଣ ଠିକ କହୁଛନ୍ତି ବସ୍। ଆପଣଙ୍କ କଥା ଅନୁସାରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ନହେଲେ ମୁଁ ଶଙ୍କରା କରିଦେବି ଗୋଲ ପକୋଡ଼ା।
ସେତିକି ନୁହେଁ ବିହାରୀ, ଯଦି ପ୍ଲାନ୍ ସକ୍ସେସଫୁଲ ହୁଏ ତାହେଲେ ସେ କାହ୍ନାଟା ଗୋପପୁର ଛାଡ଼ି ମଥୁରା ଯିବ। ହେଲେ ତା ମଥୁରାଟା ଜୁଇ ଜଳିବ, ଜୁଇ। ଆଉ ମୁଁ ତା ବ୍ୟବସ୍ଥା ସବୁ କରିସାରିଛି।
हम बिहारी दूध व्यापारी, बिहार में छे छे बच्चे, फिर भी हम बाल ब्रह्मचारी। ତୁ ଠିକ କହିଛୁ ରେ ମହେଶ ବାବୁ, ତୋ ଖୋପଡ଼ିଟାକୁ ମାନିବାକୁ ପଡ଼ିବ। ହେଲେ
ବସ୍, ଗୋପପୁର ବସ୍ତିର କାହ୍ନା ଶହ ଶହ ଝିଅ ବୋହୂଙ୍କୁ ଧରି ଥାନା ଆଗରେ ଆନ୍ଦୋଳନ କରୁଛି, ଆନ୍ଦୋଳନ। ସେତିକି ନୁହଁ, କହୁଛି ଗୋପପୁର ବସ୍ତିରେ ମଦ ଭାଟି ହେଲେ ମଦ ଭାଟି ସହିତ ଥାନାଟାକୁ ବି ଜଳେଇଦବ।
କାଢୁଆଟା ତ ଖାଲି ନିଆଁ ଲଗେଇଦବ, ପାଉଁଶ କରିଦବ। ତୁ ଜମା ବ୍ୟସ୍ତ ହୋ ନାହିଁ ଇନ୍ସପେକ୍ଟର, ଏ ମହେଶ ବାବୁ ଅଛି ନା, ସବୁ ବୁଝିଦବ।
ତାହେଲେ ତ ଭଲ କଥା, ନହେଲେ ନେଡି ଗୁଡ଼ କହୁଣିକି ବହିଯିବ।
ନେଡ଼ିରେ ଗୋଡ଼ ଥିଲା ସିନା କହୁଣିକି ବହିବ, ତା ପୂର୍ବ ସବୁ ବ୍ୟବସ୍ଥା ମୁଁ କରିସାରିଥିବି।
ତାହେଲେ ଠିକ ଅଛି, ତାଙ୍କ ଉପରେ ମୋର ସବୁବେଳେ ନଜର ରହିବ।
ତୁ ଫିକର ମତ କର ଇନ୍ସପେକ୍ଟର। ଏଇ ନେ, ସେ ବସ୍ତି ଟୋକା ମାନଙ୍କ ଉପରେ ନଜର ରଖ, ଆଉ ତାଙ୍କ ଗତିବିଧି ଉପରେ କଡ଼ା ନଜର ରଖିଥିବୁ।
ସେ ପ୍ରତି ଆପଣ ଚିନ୍ତା କରନ୍ତୁନି, ସବୁବେଳେ ସେ କାହ୍ନା ସହିତ ବସ୍ତି ପିଲାଙ୍କ ଉପରେ ମୋର 24 ଘଣ୍ଟା ନଜର ଅଛି।
ସେ ଗୋପପୁର ବସ୍ତିରେ ମଦ ଭାଟି ହବ ହିଁ ହବ। ସେ ମଦ ଭାଟି ହବନି ବିହାରୀ, ସେ ବସ୍ତିର ପୁରୁଷମାନଙ୍କୁ ନିଶାଗ୍ରସ୍ତ କରି ତାଙ୍କ ମାଇକିନା ମାନଙ୍କୁ ଧନ୍ଦାରେ ବସେଇବୁ, ଧନ୍ଦାରେ।
हम बिहारी दूध व्यापारी, बिहार में छे छे बच्चे, फिर भी बाल ब्रह्मचारी।